କୋଟିଆ ଉପରସେମ୍ବି ଗାଁରେ ଆନ୍ଧ୍ର ସରକାରୀ କର୍ମଚାରୀଙ୍କ ସହ ମୁହାଁମୁହିଁ ହେଲେ କୋଟିଆ ପୋଲିସ ଓ ଗ୍ରାମବାସୀ। ପୁଣି ରାସନ କାର୍ଡ ସର୍ଭେ ପାଇଁ ପଶିଥିଲେ ଆନ୍ଧ୍ର ଅଫିସର। ପୋଲିସ ପହଞ୍ଚି ଆକଟ କରିବାରୁ ହେଲା ବଚସା। ସର୍ଭେ ଛାଡ଼ି କଲେ ପଳାୟନ। ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ହତ୍ୟା ମାମଲାରେ ଝିଅ ଦୀପାଳିଙ୍କ ବୟାନ ନେଇ ବିବାଦ। ଘଟଣା ଦିନ 12ଟା 27ରେ ବାପା କଲ୍ କରିଥିବା କହିଲେ ଦୀପାଳି। ପୋଲିସ ଏଫଆଇଆର୍ ଅନୁସାରେ 12ଟା 15ରେ ନବ ଦାସଙ୍କୁ ହୋଇଥିଲା ଫାୟାରିଂ। ତାପରେ ଝିଅଙ୍କୁ କେମିତି ଫୋନ୍ କଲେ ନବ ଦାସ, ଉଠିଲା ପ୍ରଶ୍ନ। କ୍ରାଇମବ୍ରାଞ୍ଚ ତଦନ୍ତରେ ଅସନ୍ତୁଷ୍ଟ ଥିଲେ ସିବିଆଇ ତଦନ୍ତ ପାଇଁ କାହିଁକି ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଉନାହାନ୍ତି ଦୀପାଳି? ଗିରଫ ହେଲେ ଏସିବି ଡାକ୍ତର ସନାତନ ବେହେରା। ବିଲ୍ଡରଙ୍କଠାରୁ 2,63,000 ବେଆଇନ ଟଙ୍କା ନେବାବେଳେ ଧରିଥିଲା ଭିଜିଲାନ୍ସ। ବିଭିନ୍ନ ସ୍ଥାନରେ ଚାଲିଛି ଚଢ଼ାଉ। ଉତ୍ତରାଧିକାରୀ ପ୍ରସଙ୍ଗକୁ ନେଇ ଦୁଇ ଫାଳ ବିଜୁ ଜନତା ଦଳ। ଉପକୂଳିଆ ବନାମ ପଶ୍ଚିମ ଓଡ଼ିଶା ନେତା। ଦିବ୍ୟଶଙ୍କରଙ୍କ ପରେ କଲିକେଶଙ୍କ ସପକ୍ଷରେ ବାହାରିଲେ ଦେବେଶ, ନିରଞ୍ଜନ ଓ ପଦ୍ମନାଭ। ସେପଟେ ଦିନକ ଭିତରେ ବୟାନ ବଦଳାଇଲେ କ୍ୟାପ୍ଟେନ୍। ଚର୍ଚ୍ଚା, ଦିବ୍ୟଙ୍କ ଉପରେ ଚାପ ପକାଇ ବବିଙ୍କ ଫର୍ମୁଲାକୁ ପୁଣି ଫେଲ୍ କଲେ ଅଘୋଷିତ ବସ୍। ରାଜ୍ୟସଭା ଚତୁର୍ଥ ସିଟ୍ ପାଇଁ କାହା ରଣନୀତିରେ କେତେ ଦମ୍? ଦୁଇଟି ସିଟ୍ ଜିତିବା ନେଇ ବିଜେଡିର ଦମ୍ଭୋକ୍ତି। ବିଜେପିର ଅଙ୍କକଷା ବୁଲାଇ ଦେବ କି ଗଣିତ? କଂଗ୍ରେସ ଓ ବିଜେଡି ଭିତରେ ହେବ କି ବୁଝାମଣା? ଚତୁର୍ଥ ସିଟ୍ ପାଇଁ କଂଗ୍ରେସ ଓ ବିଜେଡି ଭିତରୁ କିଏ ଦେବ ପ୍ରାର୍ଥୀ? ପ୍ରଶ୍ନ, ସମଦୂରତା ପଣ ଭାଙ୍ଗି କଂଗ୍ରେସ ହାତ ଧରିବେ କି ନବୀନ? ବୈଶ୍ୱିକ ଅସ୍ଥିରତା ସତ୍ତ୍ୱେ ଦୌଡ଼ିବ ଭାରତର ଅର୍ଥନୀତି। ଆଗାମୀ ବର୍ଷ ଆର୍ଥିକ ଅଭିବୃଦ୍ଧି 7.2% ରହିବା ଆକଳନ। ଆମେରିକା ଟାରିଫ ଟେରର ପଡ଼ିବନି ପ୍ରଭାବ। ଲୋକସଭାରେ ଅର୍ଥନୈତିକ ସର୍ଭେ ରିପୋର୍ଟ ଉପସ୍ଥାପନ କଲେ ଅର୍ଥମନ୍ତ୍ରୀ। ପିଏମ୍ ମୋଦି କହିଲେ, ଏବେ ବାଧା ଦେବାର ନୁହେଁ, ସମାଧାନର ସମୟ। ଝଡ଼ ବେଗରେ ବଢ଼ୁଛି ସୁନା ଓ ରୂପା ଦର। ଗୋଟିଏ ଦିନରେ 14,000 ବଢ଼ି 1,78,000 ହେଲା ଭରିଏ ସୁନା। ରୂପା ବି ଦିନକରେ ବଢ଼ିଲା 21,000। ରେକର୍ଡ 4 ଲକ୍ଷ ପାର କଲା ଚାନ୍ଦି ଦର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।